ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ମା ଶୀଘ୍ର, ଶୀଘ୍ର ଆସୁନ। ଭୂଷଣ ବାବୁ ତେଣେ ଗାଡ଼ି ଧରି ଅପେକ୍ଷା କରିଥିବେ। ଡେରି ହେଲେ ମୋ ପିଠିରେ ପୋଖରୀ ଖୋଳି ଆନ୍ଧ୍ରା ରହି ଛାଡ଼ିଦେବେ। ବସିଲଣୁ, ଶୀଘ୍ର ଆସୁନୁ।
ଏ ରହ, ମୋ ପାତ୍ର ପଛେ ମଚିଗଲା। ଏଇ ଗୋଟେ ଅଟୋ ଡାକୁନୁ।
ମେନ୍ ରୋଡରୁ ଏତେ ବାଟ ଆସିଲେନି ଅଟୋ ମିଳିବ?
ମୁଁ ଆଉ ଜମା ବି ଚାଲିପାରିବିନି।
ହଉ, ତୁ ଏଇଠି ବସିଥା, ମୁଁ ଦେଖେ ଅଟୋ କୋଉଠି ଅଛି। ର, କୁଆଡ଼େ ଯିବୁ ନାହିଁ, ଟଙ୍କାଟା ଅଛି ଥା, ମୁଁ ଆସେ। ନେଇଗଲା ରେ, ଖେପି ନେଲା, ଧର ତାକୁ, ପଳେଇଗଲା ରେ, ଝାମ୍ପି ନେଲା ରେ। ମୋ ମୁଣ୍ଡରେ ଏବେ କୁଆ ଉଡ଼ିବ, କଣ କରିବି ମୁଁ କିଛି ବୁଝିପାରୁନି। ନେଇଗଲା ରେ, ଖେପି ନେଲା, ଧର ତାକୁ ରେ।
ଷଣ୍ଢ ବାବୁ, ଶ୍ରାବଣୀ କାହିଁ?
ଆଜ୍ଞା, ଆସିଥିଲା, ଏଇଠି କୁନ୍ଥେଇଲା, ଧରିକି ନେଇ ପଳେଇଲା।
Shut up! ମୁଁ ଯେତିକି ପଚାରୁଛି ସେତିକି କୁହ।
ଆଜ୍ଞା।
ଶ୍ରାବଣୀ କୁଆଡ଼େ ଗଲା?
ଆସିଲା, ଏଇଠି ପେଖଣା ଦେଖେଇଲା, କୁନ୍ଥେଇଲା, ଖେପି ନେଇ ପଳେଇଲା।
ସିଏ ତ ଚାଲିଗଲା, ତମେ ଠିଆ ହେଇ ଏଠି କଣ କରୁଛ? ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ତମେ ସ୍ପଏଲ କରିଦେଲ।
ନାଇଁ ଆଜ୍ଞା, ମୁଁ କିଛି ଫେଲ କରିନି। ଆପଣଙ୍କ କଥା ମୁତାବିକ ଠିକ ଠିକ କାମ ଚାଲୁଥିଲା। ମୁଁ ଜାଣି ନାହିଁ ସେ ଏତେ ବାହାନା କରିବ, ଆଟାଚ ଧରି ନେଇ ପଳେଇଲା।
ନ ନେଭର। ଶ୍ରାବଣୀ ନିଶ୍ଚୟ ତା ଘରକୁ ଯାଇଥିବ। ଶ୍ରାବଣୀ, ତୁ ଯେତେ ଚେଷ୍ଟା କଲେ ବି ଏ ଭୂଷଣ ଚୌହାନ ପଞ୍ଜା ଭିତରୁ ଖସି ଯାଇପାରିବୁନି। ମୁଁ ତତେ ନିଶ୍ଚୟ ଖୋଜି ବାହାର କରିବି। Yes, I must.
ଆତି ମାଡଲୋ ବାପ। ଆଜ୍ଞା, ପାଉଣା ପାଇନାହିଁ, ମାରିକି ଚାଲିଗଲେ, ମୁଁ ପାଉଣା ପାଇନାହିଁ ଆଜ୍ଞା, ମୋ ପାଉଣା।
ଆସୁ ଆସୁ ସୁଖ ଶିରୀ ଅଧା ବାଟୁ ଯାଏ ଫେରି, ଖେଳୁ ଖେଳୁ ଏ ଜୀବନ ସବୁ ଖେଳ ଯାଏ ହାରି। ଛନ୍ଦ ଆଉ ଛଳନାରେ, ମନ୍ଦ ମିଛ ବାହାନାରେ ଲେଖା ହୁଏ ନୀତି ଯେପରି।
ଅନୁ,
କିଛି କହିବେ ସିଦ୍ଧାନ୍ତ ବାବୁ?
ଏଇ କିଛି ଦିନ ଭିତରେ ମୁଁ ସିଧୁ ଭାଇରୁ ସିଦ୍ଧାନ୍ତ ବାବୁ ହେଇଗଲି।
ଅତୀତକୁ ମୁଁ ଭୁଲି ସାରିଛି, କ'ଣ ପାଇଁ ଡାକିଲେ କୁହନ୍ତୁ।
କହିବାକୁ ତ ଅନେକ କିଛି ଅଛି, ହେଲେ ନା ମୁଁ ଆଜି କିଛି କହିପାରୁଛି ନା ସହିପାରୁଛି। ହେଲେ ତମକୁ ମୋର ଗୋଟାଏ କଥା ପଚାରିବାର ଅଛି। ସତରେ କ'ଣ ତମେ ଆମ ପ୍ରେମ ଭଲ ପାଇବାକୁ ଭୁଲି ଯାଇଛ? ସ୍ୱଇଚ୍ଛାରେ ବୁଲାକୁ ଗ୍ରହଣ କରିଛ?
ହଁ, ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ମିଛ କହୁଛ ତମେ, ଛଳନା କରୁଛ ତମେ। ଦୁଃଖ ଆଉ ଯନ୍ତ୍ରଣାର ପ୍ରତିଫଳନକୁ ମୁଁ ତମ ଆଖିରୁ ବେଶ ଭଲ ଭାବେ ପଢ଼ିପାରୁଛି।
ମୁଁ ସବୁକିଛି କହିସାରିଛି ସିଦ୍ଧୁ ବାବୁ, ମୁଁ ଆସୁଛି।
ହେ ଅନୁ, ହେ ଅନୁ, ତମକୁ ମୋର ଆଣ। ସତଟା ତମେ ନ କହିଲେ ମୁଁ ମରିଯିବି ଅନୁ, ଗୋଟେ ଅବଶୋଷ ଭିତରେ ମରିଯିବି ମୁଁ।
ସିଦ୍ଧୁ ଭାଇ,
ସତଟା କୁହ ପ୍ଲିଜ।
ସେମିତି କାଳ କଥା ମୁହଁରେ ଧରନି ତମେ। ତାହେଲେ ଅନୁପମାର ଏତେ ସାରା ଖୁସି ସାଧନା, ଆତ୍ମବଳିଦାନ ସବୁ କିଛି ବ୍ୟର୍ଥ।
ତମେ ନିଜକୁ ମୋ ପାଇଁ ବଳି ପକେଇ। ହେ ଅନୁ, ଏଇ ହେ ଅନୁ, ସତଟା କୁହ ଅନୁ, ସତଟା କୁହ ଅନୁ।
କଣ ଆଉ କହିଥାନ୍ତି? ସୋନିକୁ ବିବାହ କରିନଥିଲେ ଚାକିରି ପାଇବାଟା ତମ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଥାନ୍ତା। ତମକୁ ଭଲ ପାଇଛି ଯେତେବେଳେ, ତମ ପାଇଁ, ତମ ପରିବାର ପାଇଁ ମୋର କର୍ତ୍ତବ୍ୟ ମୁଁ ଭୁଲି ଯାଇଥାନ୍ତି କେମିତି? ସୋନିକୁ ବିବାହ କଲେ ତମେ ଚାକିରି ପାଇବ, ବଡ଼ ମଣିଷ ହବ, ସୁଖରେ ରହିବ। କେବଳ ସେଇଥିପାଇଁ ଜାଣି ଶୁଣି ମୁଁ ତମଠୁ ଦୂରେଇ ଯାଇଛି। ସେଥିପାଇଁ ଜାଣି ଶୁଣି ଭୁଲାକୁ ମୁଁ।
ଭଗବାନ, ଏ ତମେ କଣ କଲ ଅନୁ? ମୋ ପାଇଁ ତୁମର ସୁଖ ସ୍ୱପ୍ନ ସମ୍ଭାବନାକୁ ଜାଣି ପୁଣି ପାଉଁଶ କରିଦେଲ। ତମେ ଗୋଟେ ମର୍ତ୍ତ୍ୟର ମାନବୀ ନୁହେଁ, ତମେ ଗୋଟେ ଅଭିଶପ୍ତା ଦେବୀ। ଆଉ ତମ ପରି ଗୋଟେ ଅଭିଶପ୍ତା ଦେବୀକୁ ଏ ସିଦ୍ଧାନ୍ତ ଦାସ ଆଜି ପ୍ରଣାମ କରୁଛି।
ସେଥିପାଇଁ, ସେଥିପାଇଁ ଇଏ କଣ କରୁଛ ତମେ? କାହିଁକି ସେ ପୁଅଟା କେତେଟାକୁ ପୁଣି ରକ୍ତାକ୍ତ କରିବା ପାଇଁ ଯାଉଛ କାହିଁକି?
ହେ ଅନୁ, ହେ ଅନୁ,
ସେଥିପାଇଁ ତମେ ଚାଲିଯାଅ, ମ୍ୟାଡାମ ଅଛି, ଅନର୍ଥ ହେଇଯିବ।
ହେ ଅନୁ, ହେ ଅନୁ, ପଦିଏ କଥା କହିବି ଲୋ ଅନୁ, ପଦିଏ କଥା କହିବି।
ଚାଲିଯାଅ ତମେ।
ଦିନରେ ଥରୁଟେ ମାତ୍ର ମୁଁ ତମକୁ ଦେଖିବି, ତ ଦେଖିଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆରେ ବାহ ବାହ ବାହ, ଏଠି ତ ରୀତିମତ ଗୋଟେ ହାଇ ଭୋଲ୍ଟେଜ ପାଥାଟିକ୍ ସିନ୍ ଚାଲିଛି। ହଁ ହଁ, ସେଇଟା ବି ସ୍ୱାଭାବିକ, କାରଣ ପୂର୍ବତନ ପ୍ରେମିକ ପ୍ରେମିକାଙ୍କର ଭେଟ ହେଇଛି ଯେତେବେଳେ।
ସୋନି ପ୍ଲିଜ,
କଣ ସତଟା ଶୁଣିବାକୁ କଷ୍ଟ ଲାଗୁଛି?
କଣ ସତଟା ତମେ କହିବ ମୁଁ ଶୁଣେ।
ଆହୁରି କହିବାକୁ ପଡ଼ିବ? ଆମର ଷ୍ଟାଟସ୍, ଆମର ଷ୍ଟାଣ୍ଡାର୍ଡ, ଆମର ଲେବୁଲ ସବୁ କିଛି ଭୁଲିଗଲ ତମେ। ଶେଷରେ ଗୋଟେ ଚାକରାଣୀ ପାଖରେ ଅଛି, ତମେ ପ୍ରେମ ନିବେଦନ ଜଣାଉଛ।
ସୋନି, ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ନିଜର ଆତ୍ମସମୀକ୍ଷା କର। ଯାହାକୁ ତମେ ଘର ଚାକରାଣୀ ବୋଲି କହୁଛ, ତାର ସ୍ଥାନଟା ସ୍ୱର୍ଗର ଗୋଟେ ଦେବୀ ଠାରୁ ବି ଆହୁରି ଉଚ୍ଚରେ। ତା ସହିତ ନିଜକୁ ତୁଳନା କଲେ ତମେ ଡ୍ରାଷ୍ଟିକାଲି ହାରିଯିବ।
ସିଦ୍ଧାର୍ଥ, ତମେ ବୋଧେ ଭୁଲି ଯାଉଛ ମୁଁ ତମ ସ୍ତ୍ରୀ ବୋଲି।
ସେଇଥିପାଇଁ ତ କହୁଛି, ସିଦ୍ଧାନ୍ତ ଦାସର ସ୍ତ୍ରୀ ହେବାକୁ ହେଲେ ଷ୍ଟାଟସ୍, ଷ୍ଟାଣ୍ଡାର୍ଡ ଆଉ ଟଙ୍କାର ଆବଶ୍ୟକତା ନାହିଁ। ଆବଶ୍ୟକତା ହଉଛି ସ୍ନେହ, ପ୍ରେମ ଆଉ ସହନଶୀଳତା, ଯୋଉଟା କି ତମ ପାଖରେ ନାହିଁ। ହୋପଲେସ୍।
ଏ ସିଦ୍ଧାନ୍ତ ଦାସ, ମୁଁ ତମକୁ ସାରା ଜୀବନ ଏଠି ଜଳେଇ ଜଳେଇ ମାରିବି, ମାରିବି ମୁଁ ତମକୁ।
ଛି ମ୍ୟାଡାମ, ଛି, ସ୍ୱାମୀ କେମିତି କହନ୍ତିନି।
ଆରେ ବାহ, ବେଶ ଭଲ ଜବାବ ଦେଇ ତ ତୁ ଜାଣିଛୁ ଅନୁ। ହଁ, ଆବେ ମୋ ମୁହଁ ଉପରେ ଜବାବ ଦେବା ପାଇଁ ତୁ ସାହସ କଲୁ କେମିତି? ଆବେ କଲୁ କେମିତି?
ମୋର ଭୁଲ ହେଇଯାଇଛି, ମୋର
ଏ ସୋନି ମୁହଁରେ ଜବାବ ଦେବା ପାଇଁ ତୁ ସାହସ କଲୁ କେମିତି? ମୁଁ ତତେ ଆଜି ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା। ମାରିଦେବି। ମୁଁ ତତେ ଆଜି ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା।
ଛୁଆଦି, କଣ ହଉଛି ସବୁ?
ମୁଁ ପଚାରୁଛି, ଅନୁ ତୋର କିଏ?
ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ମୋ ସ୍ତ୍ରୀ କେମିତି ମାଡ଼ କରିଦେଲେ ମୁଁ ଜମା ସହିପାରିବିନି ଛୁଆଦେଇ।
କଣ କରିବୁ ତୁ? କଣ କରିବୁ ତୁ? କଣ କରିବୁ ତୁ?
ଛୁଆଦେଇ, ଆଉ ମାରନି କହୁଛି, ତା ନହେଲେ ଏ ବୁଲାର ତମେ ଆଉ ଗୋଟେ ରୂପ ଦେଖିବ।
କଣ କହିଲୁ ବେ ତୁ? ମତେ ଆଙ୍ଗୁଳି ଦେଖେଇ ପୁଣି କହୁଛୁ ଆଉ ଗୋଟେ ରୂପ ଦେଖେଇବୁ? ଆବେ, ତୁ ଭୁଲି ଯାଉଛୁ ତୁ ଗୋଟେ ଚାକର ବୋଲି, ଚାକର।
ହଁ, ମୁଁ ଗୋଟେ ଚାକର, ତଳ ପାହାଚର ମଣିଷ ମୁଁ, ହେଲେ ତମ ଭଳି ସାମାନ୍ୟ ନୁହଁ କି ଅତି ନୀଚ ନୁହଁ।
ବୁଲା!
ଛୁଆଦେଇ, ହାତଟାକୁ ସେଇଠି ରଖ ଛୁଆଦେଇ, ତା ନହେଲେ ତମ ହାତଟାକୁ ମୁଁ ମୋଡ଼ି ଛିଣ୍ଡେଇ ଦେବି।
ଏ ବୁଲା, ଆରେ
ଦେଖୁଛନ୍ତି ଡାଡି, ଆପଣ ନିଜ ଆଖିରେ ଦେଖିପାରୁଛନ୍ତି ତ? ଯାହାକୁ ଆପଣ କ୍ଷୀର ଦେଇ ପୋଷିଥିଲେ, ସେ ଆଜି ମୋ ଉପରକୁ ହାତ ଉଠେଇଦେଲା ଡାଡି, ହାତ ଉଠେଇଦେଲା।
ବୁଲା, ମୋ ଝିଅ ସୋନି ଉପରକୁ ହାତ ଉଠେଇବା ପାଇଁ ତୋର ସାହସ ହେଲା କେମିତି? ଆଁ? କିଏ ତୋତେ ଏତେ ବଡ଼ ସାହସ ଦେଇଛି?
ବଡ଼ ବାବୁ, ଛୁଆଦେଇ ମୋ ସ୍ତ୍ରୀ କି ମାରୁଥିଲେ ବୋଲି ମୁଁ ଜମା ସହିପାରିଲିନି ବଡ଼ ବାବୁ, ଆଉ ସେଇ ରାଗରେ ମୁଁ ତାଙ୍କୁ
ତାଙ୍କର ଭୁଲ ହେଇଛି ବଡ଼ ବାବୁ, ତାଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କର ଭୁଲ ହେଇଯାଇଛି।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିଛି ବଡ଼ ବାବୁ, ଆପଣଙ୍କ ଗୋଡ଼ ତଳେ ପଡ଼ି ଆପଣଙ୍କୁ ନେହୁରା ହଉଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ ବଡ଼ ବାବୁ, କ୍ଷମା କରିଦିଅନ୍ତୁ ମୋତେ, କ୍ଷମା କରିଦିଅନ୍ତୁ ବଡ଼ ବାବୁ।
ହଁ ବଡ଼ ବାବୁ, କ୍ଷମା କରିଦିଅନ୍ତୁ।
ନୋ, ଇମ୍ପସିବଲ। ଆରେ ମୁଁ ତୋତେ କ୍ଷମା କରିଥାନ୍ତି ଯଦି ତୁ ତା ହାତଟାକୁ ମୋଡି ଭାଙ୍ଗି ଦେଇଥାନ୍ତୁ।
ଡାଡି,
ଡାଡି ଡାଡି ବୋଲି ଡାକିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ତୋତେ? କଣ ପାଇଁ ତୋର ଏତେ ଗର୍ବ, ଏତେ ଅହଙ୍କାର? ଧନ ସମ୍ପତ୍ତି ଛାଡ଼ିଦେଲା ପରେ ତୋ ପାଖରେ ଆଉ କଣ ଅଛି? କଣ ଅଛି ତୋ ପାଖରେ? ଶାଶୁର ତ ହେଇପାରିଲୁନି, ସ୍ୱାମୀର ବି ହେଇପାରିଲୁନି, ଘର ପରିବାର ଏମିତିକି ନିଜ ବାପାର ବି ତୁ ହେଇପାରିଲୁନି।
ଡାଡି, ଆପଣଙ୍କୁ ମନେ ରଖିବା ଉଚିତ, ସବୁ ପରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି।
What prestige? What is the meaning of prestige? What is the definition of prestige?
Bus!
What is the clarification of prestige? Yes, tell me, tell me, tell me. No, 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 no. I know it very well. You can't reply my question. ସବୁ ପରେ ତୋର ମନେ ରଖିବା ଉଚିତ, ପ୍ରେଷ୍ଟିଜି ଦେଲେ ପ୍ରେଷ୍ଟିଜି ମିଳେ।
ଓ ଡାଡି, ଏମାନଙ୍କ ଆଗରେ ମୋର ଅପମାନ କରୁଛନ୍ତି ଆପଣ।
ଅପମାନ, ଯାହାର ସମ୍ମାନ ବୋଧ ଥାଏ ତାକୁ ଅପମାନଟା ବାଧେ। ଦେଖିଲୁ ଏଇ ବୁଲାକୁ, ଦେଖିଲୁ ତ ନିଜ ସ୍ତ୍ରୀର ଅପମାନ ସହି ନପାରି ସେ କେମିତି ତୋ ଉପରକୁ ହାତ ଉଠେଇଦେଲା, ଦେଖିଲୁ?
ଥାଉ ବଡ଼ ବାବୁ, ଥାଉ, ଆପଣ ଛୁଆ ଦେଇକି କିଛି ବି କୁହନ୍ତୁନି ବଡ଼ ବାବୁ, କିଛି କୁହନ୍ତୁନି ଆପଣ
ତମମାନଙ୍କର କିଛି କହିବାର ନାହିଁ, ତୁ ଚୁପଚାପ ଯା, ଯା ଏଠୁ।
ବଡ଼ ବାବୁ।
ଆରେ ମୁଁ ପୁରା ତମକୁ କହୁଛି, ଯାଅ ଏଠୁ, ଯା ଯା।
ଠିକ ଅଛି ଡାଡି, ଠିକ ଅଛି। ମୋର ଯଦି କେହି ନାହାନ୍ତି, ମୁଁ ଯଦି କାହାର ହେଇପାରିବିନି, ତାହେଲେ ମୋ ଘରେ ରହିବି କାହିଁକି? ମୁଁ ଏଇ ମୁହୂର୍ତ୍ତରୁ ଚାଲିଯିବି ଡାଡି, ଚାଲିଯିବି ମୁଁ।
ଆରେ ତୁ ଏପର୍ଯ୍ୟନ୍ତ ଯାଇନୁ କାହିଁକି, ମୁଁ ସେଇ କଥାଟା ଚିନ୍ତା କରୁଛି।
ଡାଡି!
ଏଇ ଯେତେ ଶୀଘ୍ର ତୋର ଏଠୁ ଚାଲିଯିବାଟା ଉଚିତ, କାରଣ ଗୋଟେ ବିବାହିତା ଝିଅ ତା ବାପ ଘରେ 2 ଦିନର କୁଣିଆ, ଆଉ ଠିକ ସେମିତି ତୁ ହଉଛୁ ଏ ଘର ପାଇଁ ଜଣେ କୁଣିଆ। Understand? I think you better understand.
ହେ! ହେ! No! ମୁଁ କାହାରିକୁ ଛାଡ଼ିବିନି, ଗୋଟେ ଗୋଟେ କରି ମୁଁ କାହାରିକୁ ଛାଡ଼ିବିନି, କାହାରିକି ନୁହଁ, କାହାରିକି ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି।
କ'ଣ ହେଇଛି ମ୍ୟାମ୍, କ'ଣ ହେଇଛି?
କୁଆଡ଼େ ଆସ ତମେ? ଏଠି କୁଆଡ଼େ ଆସ?
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝାଇବ? ସେ ପୁରୁଣା କଥା ନା ଆଉ କିଛି? କାମଟା ହେଇଯିବ ମ୍ୟାମ୍, କାମଟା କରିଦେବି ମ୍ୟାମ୍, ତମ ଦ୍ୱାରା କିଛି ହେଇପାରିବନି।
ଓହୋ, ମୋ କଥା ଟିକେ ଶୁଣନ୍ତୁ।
ମୋ ଲୋକମାନଙ୍କୁ ମୁଁ ଫୁଲ୍ ସୁଇପ୍ରେ ଲଗେଇ ଦେଇଛି। 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖିବା ପାଇଁ 2 ଜଣ ଏଜେଣ୍ଟକୁ ପଠେଇଛି। କେବଳ ସୁଯୋଗଟା ପାଉନି ଯେତେବେଳେ।
ଓ ଷ୍ଟପ୍ ଇଟ୍! ଟଙ୍କା ପାଇବା ପାଇଁ କୁକୁର ପରି ଦୌଡ଼ି ଆସୁଛ, ମୋ କାମ ଏପର୍ଯ୍ୟନ୍ତ ହେଇନି କାହିଁକି? ଆବେ, ଟଙ୍କା ଦେବାରେ ମୁଁ କେବେ ଅବହେଳା କରିଛି?
ଓହୋ, ଏଥରକ ଆପଣଙ୍କ କାମଟା ହେଇଯିବ, his guaranteed.
ବାସ୍, କିଛି ଶୁଣିବାକୁ ଚାହେଁନି ମୁଁ, କିଛି ନୁହଁ, କିଛି ନୁହଁ। ଶୁଣ, ଯୋଉଦିନ ସେ ଶଶାଙ୍କ ମାନସିଂହ ଘରୁ ସେ ଦଲିଲ ଆଣି ମୋ ହାତରେ ଧରେଇଦବ, ସେଇଦିନ ତମେ ଏ ଘରକୁ ଆସିବ। ଆଉ ତା ପୂର୍ବରୁ ଆସିଲେ ମୋ ପାଦର ଜୋତା ତମକୁ ଉତ୍ତର ଦବ ରାସ୍କେଲ। ଆବେ ହଟ୍!
Soni Samantaray, ତୁ ମତେ କ'ଣ କହିଲୁ? ଜୋତା ମାରିବୁ। ମୁଁ ଗୋଟେ କୁକୁର। Just wait and see. ଏଇ କୁକୁରର ବିଷ ଜଳରେ ତୁ କେବଳ ଛଟପଟ ହେଇ ମରିବୁ। ତତେ ମୁଁ ଗୋଟେ ବେଶ୍ୟା ସଜେଇବି, ତୋ ଜୀବନଟାକୁ ମୁଁ ନର୍କରେ ପରିଣତ କରିବି। ସହସ୍ର ଶଯ୍ୟାର ନାୟିକା ହେଇ ତୁ ଯେତେବେଳେ ଚିତ୍କାର କରୁଥିବୁ, ସେତେବେଳେ ମୁଁ ଆତ୍ମତୃପ୍ତିର ହସ ହସିବି। ୟେସ୍।
ମୁଁ ଆଉ ବଞ୍ଚିବିନି। ଏ ନିଆଁ ଲଗା ଜ୍ୱରଟା ମୋ ଜୀବନ ନ ନେଇ ମତେ ଛାଡ଼ିବନି। କିଏ ଅଛି ଯେ ଔଷଧ ଟିକେ ଆଣିକି ଦବ? ହଉ, ନହେଲା ନାହିଁ। ଓହୋ।
ବୋଉ, ବୋଉ, ବୋଉ,
ଆଲୋ, ତୁ ଆସିଛୁ? ଏତେ ଦିନ ହେଲା ତୁ କୋଉଠି ଥିଲୁ? ଫୋନ ନ କଲୁ ନାହିଁ। ଏ ମା, ଖବର ଟିକେ ପଠେଇବୁନି?
ବୋଉ, ତୋ ଦେହ ଭଲ ନାହିଁ କି? ତୋତେ ଜ୍ୱର ହେଇଛି? ଔଷଧ ଖାଇନୁ?
ତୁ ଆସିଗଲୁଣି ଯେତେବେଳେ, ମୋର ଆଉ ଔଷଧ କଣ ହବ? ମୁଁ ଆପେ ଆପେ ଭଲ ହେଇଯିବି।
ନାଇଁ ନାଇଁ, ମୁଁ କିଛି ଶୁଣିବିନି। ମୁଁ ଆଗ ଯାଇ ତୋ ପାଇଁ ଔଷଧ ଆଣେ, ତାପରେ ଯୋଉ କଥା। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଲୋ ଶୁଣୁ, ମୋର କିଛି ଲୋଡ଼ା ନାହିଁ। ଆଲୋ ଟିକେ ଶୁଣିଯା। ପାଗିଳିଟା କାହାରି କଥା ଶୁଣିବନି। ଏତେ ଦିନ ପରେ ଘରକୁ ଆସିଲା, ପାଟିରେ କିଛି ନ ଦେଇ ବାହାରକୁ ବାହାରିଗଲା। କଣ ଯେ ତାକୁ ମୁଁ କଣ ଯେ କହିବି। ହଉ, ଯାହା ତା ଇଚ୍ଛା।
ନମସ୍କାର ମାଉସୀ।
ତମେ କିଏ ପୁଅ?
ମୋ ପରିଚୟ ଜାଣିବା ଦରକାର ନାହିଁ, ମତେ ଖାଲି କୁହ ଶ୍ରାବଣୀ କାହିଁ?
ଶ୍ରାବଣୀ ପାଖରେ ତମର କାମ କଣ ପୁଅ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ପଚାରୁଛି ଶ୍ରାବଣୀ କୁଆଡ଼େ ଗଲା?
ତମେ ଆଗ କୁହ, ଶ୍ରାବଣୀ ପାଖରେ ତମର କାମ କଣ?
ଏ ବୁଢ଼ୀ,
ଚୁପ୍! ଭଦ୍ରାମିରେ କଥାବାର୍ତ୍ତା କର।
ଚୁପ୍! ଭୂଷଣ ଚୌହାନକୁ ତୁ ଭଦ୍ରାମୀ ଶିଖାଉଛୁ? ଭଦ୍ରାମୀ? ଶୁଣ, ତୋ ଝିଅ ଆସିବା ମାତ୍ରେ କହିଦେବୁ, ଯଦି ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ଇମିଡିଏଟଲି ମତେ ଯାଇ ଦେଖା କରିବ।
ହେଲେ ମୋ ଝିଅ ତମର କଣ କରିଛି ପୁଅ?
ତୋ ଝିଅ ମୋ ଅଫିସରୁ 25 ଲକ୍ଷ ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରି ନେଇ ପଳେଇ ଆସିଛି।
କଣ କହିଲ ପୁଅ? ମୋ ଝିଅ 25 ଲକ୍ଷ ଟଙ୍କା ଚୋରି କରିଛି? ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ସ୍ୱୟଂ ଭଗବାନ ସେ କଥା କହିଲେ ବି ମୁଁ କେବେ ବିଶ୍ୱାସ କରିବିନି। ତମେ ମୋ ଝିଅ ନାଁରେ ମିଛ କହୁଛ।
ମୁଁ ମିଛ କହୁଛି? ଏଇ ଭୂଷଣ ଚୌହାନକୁ ତୁ ଚିହ୍ନିନୁ। ମଣିଷ ମାରିବା ମୋ ପାଇଁ ମାଛି ମାରିବା ସଙ୍ଗେ ସମାନ। ହକ୍ ଟଙ୍କା ଚୋରି କରିଛି, ତୁ ପୁଣି ମୋ କଥାରେ ପ୍ରତିବାଦ କରୁଛୁ?
କାହିଁକି ପ୍ରତିବାଦ କରିବିନି? ମୁଁ ତମର ଖାଇଛି ନା ଧାରିଛି? କଣ ବାବୁ?
ସାନ ଚାହିଁବି ତ ଏଇଠି ଶେଷ କରିଦେବି।
ନାଇଁ ବାବୁ।
ଶୁଣ, ମୁଁ ତତେ 24 ଘଣ୍ଟା ସମୟ ଦେଲି। ଏଇ 24 ଘଣ୍ଟା ଭିତରେ ତୋ ଝିଅ ମୋ ପାଖରେ ଡକୁମେଣ୍ଟସ ଗୁଡ଼ା ପହଞ୍ଚେଇବା ଦରକାର। ତା ନହେଲେ ତମ ମା ଝିଅ ଦିଟାଙ୍କର ନାଁ, ଗାଁ, ଠିକଣା ସବୁ ମାଟିରେ ମିଶେଇ ଦେବି।
ନାଇଁ ବାବୁ।
ବୁଝିଲୁ? ତୋ ଝିଅ ଆସିଲେ କହିଦେବୁ।
ହଁ, କହିଦେବି।
ତା ନହେଲେ ଏଇଠି
ନାଇଁ ବାବୁ।
ଏଇ ଓନ୍ଲି 24 ଆୱାର୍ସ।
ଏ ଲୋକଟା ଏତେ ବଦମାସ, ୟାରି ପାଖରେ ମୋ ଝିଅ ଚାକିରି କରିଛି। ହେଲେ ଏ ଲୋକଟା ଯାହା କହିଗଲା, ମୋ ଝିଅ ନାଇଁ। ଆଜି ଆସୁଛି, ତାକୁ ମୁଁ ପଚାରିବି, ପଚାରିବି ତାକୁ ମୁଁ। ଆସୁ, ପଚାରିବି ତାକୁ ମୁଁ, ପଚାରିବି, ପଚାରିବି, ପଚାରିବି ତାକୁ।
କ'ଣ ପଚାରିବୁ ବୋଉ?
ସେ ଭୂଷଣ ଚୌହାନ କିଏ?
ଭୂଷଣ ଚୌହାନ?
ହଁ, ଭୂଷଣ ଚୌହାନ କିଏ? ତୁ ତା ଅଫିସରୁ 25 ଲକ୍ଷ ଟଙ୍କା ଚୋରି କରିଛୁ।
କ'ଣ କହିଲି ବୋଉ? ମୁଁ ତା ଅଫିସରୁ 25 ଲକ୍ଷ ଟଙ୍କା ଚୋରି କରିଛି? ହେଲେ ତତେ କଥା କିଏ କହିଲା?
ସେଇ ଭୂଷଣ ଚୌହାନ ନିଜେ ଆସି କହିଗଲା।
କ'ଣ କହିଲି ବୋଉ? ଭୂଷଣ ଚୌହାନ ନିଜେ ଏଠିକି ଆସିଥିଲା?
ଖାଲି ଆସିନଥିଲା, ମତେ ଗାଳି ଗୁଲଜ କରି ବେଇଜ୍ଜତ କରି ଦେଇଗଲା। ମୋ ମୁଣ୍ଡ ଉପରେ ବନ୍ଧୁକ ଲଗେଇ ମତେ ମାରିଦବ ବୋଲି ଧମକ ଦେଇଛି।
ବୋଉ,
ତୁ ତା ଟଙ୍କା ନ ଫେରେଇଲେ ସେ ଆମ ଦି ଜଣଙ୍କୁ ମାରିଦବ ବୋଲି କହିଲା।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ